ମେ ମାସରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧିବ କି ସାଇକ୍ଲୋନ୍? ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ବାତ୍ୟା ରୂପ ନେବ କି? ମେ ଦ୍ୱିତୀୟ ସପ୍ତାହ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ହେଲେ ଏହାର ନାଁ ରହିବ ମୋଚା। ୟେମେନ୍ ଏହାର ନାମକରଣ କରିଛି। ୱିଣ୍ଡିର ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ଓ ଆମେରିକାନ ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଦର୍ଶାଉଛି। ଆସନ୍ତା 11 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇପାରେ ବୋଲି ୱିଣ୍ଡିର ଦୁଇଟି ମଡେଲ ଦର୍ଶାଉଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଟ୍ରାକ୍ ସ୍ପଷ୍ଟ ହେଉନି। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ସମ୍ଭାବନା ନେଇ ଆକଳନ କରିଛନ୍ତି। ଚଳିତ ସପ୍ତାହ ଶେଷ ଆଡ଼କୁ କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପାଗ ଅନୁକୂଳ ରହିଛି, ଆଗକୁ ସେହି ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେବା ଯଥେଷ୍ଟ ସମ୍ଭାବନା ଥିବା ଅନୁମାନ କରିଛନ୍ତି ଜାସନ୍ ନିକୋଲ୍ସ। ସେ ପୂର୍ବ ଭାରତରୁ ଆରମ୍ଭ କରି ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିପାରେ ବୋଲି ସେ ଆକଳନ କରିଛନ୍ତି। ଆଗକୁ ସମ୍ଭାବ୍ୟ ଲଘୁଚାପ କି ରୂପ ନେବ ତା ଉପରେ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀ। ବଙ୍ଗୋପସାଗରରେ ବାତ୍ୟା ନେଇ କୌଣସି ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଅନୁମାନ କରିଛି ମେ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏହା ଅବପାତର ରୂପ ନେଇପାରେ। ତେବେ ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଆଇଏମ୍ଡି ତରଫରୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏହି ଲଘୁଚାପ କ୍ଷେତ୍ରର ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଗତବର୍ଷ ମେ 8 ତାରିଖରେ ସାମୁଦ୍ରିକ ଝଡ଼ ଅସାନି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ପ୍ରଥମେ ପୂର୍ବାନୁମାନ କରାଯାଇଥିଲା ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁଇବ, ପରେ ଗତିପଥ ବଦଳାଇଥିଲା ବାତ୍ୟା ଅସାନି। ଏହାର ପ୍ରକୋପ ମଧ୍ୟ କମିଥିଲା। ଡିପ୍ ଡିପ୍ରେସନ ବା ଗଭୀର ଅବପାତ ଭାବରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିଥିଲା। ତେଣୁ ଏବେ ବଙ୍ଗୋପସାଗରରେ ବାତ୍ୟା ହେବ କି ନାହିଁ ଓ ଏହାର ସମ୍ଭାବ୍ୟ ପ୍ରକୋପ ନେଇ ଏବେଠାରୁ ସଠିକ୍ ପୂର୍ବାନୁମାନ କରିହେବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାତ୍ୟା ହେବ ନା ନାହିଁ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଇଏମ୍ଡିର ଆକଳନ, ଲଘୁଚାପ କ୍ଷେତ୍ର ପରେ ଆମେ ପ୍ରେଡିକ୍ସନ କରିପାରିବା ଯେ ପରବର୍ତ୍ତୀ ସମୟରେ ଏହାର ସ୍ଥିତି କ'ଣ ରହିବ, ଅବସ୍ଥିତି କ'ଣ ରହିବ? ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଯୋଉ ଲାର୍ଜ ସ୍କେଲ ସବୁ କଣ୍ଡିସନ୍ସ ଦେଖାଯାଉଛି, ସେଥିରେ ଲାଗୁଛି ଯେ ଗୋଟେ ଲଘୁଚାପ କ୍ଷେତ୍ର ତାପରେ ଅବପାତ ହେଇପାରେ। ଆଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ସବୁ ଆବଶ୍ୟକତା, ସେ ସବୁ ଉପାଦାନ ମତେ ଲାଗୁଛି ଯୋଉ ପିରିୟଡ ଟା 8 ମେ ରୁ ନେଇକି ଯୋଉ 11 ମେ, ତାରି ଭିତରେ ମତେ ଲାଗୁଛି ଟିକେ କ୍ଷିପ୍ର ଗତିରେ ଘନୀଭୂତ ହବାର ସମ୍ଭାବନା ସୃଷ୍ଟି ହଉଛି। ଆଉ ଯଥେଷ୍ଟ ସମ୍ଭାବନା ରହୁଛି ଇଏ ଗୋଟେ ବାତ୍ୟାର ରୂପ ମଧ୍ୟ ନେଇପାରେ।
ଆଜ୍ଞା, ବର୍ତ୍ତମାନ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଦିଗ ଦର୍ଶାଉଛନ୍ତି, ଦିଶା ଦର୍ଶାଉଛନ୍ତି, କିନ୍ତୁ ଆମେ ଅପେକ୍ଷା କରିବା ପ୍ରଫେସର ପଟ୍ଟନାୟକ ଆଇଏମ୍ଡିର ପୂର୍ବାନୁମାନକୁ, କାହିଁକିନା ଆଇଏମ୍ଡି ଏକଥା ସ୍ପଷ୍ଟ କରିଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ କ'ଣ ହେବ, ଅବପାତରେ ପରିଣତ ହେବ ନା ନାହିଁ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଇଛି ଆଇଏମ୍ଡି ତରଫରୁ।
ଆଜ୍ଞା, ଆଇଏମ୍ଡିର ଆକଳନ ପାଇଁ କି ଅପେକ୍ଷା କରିବା, କିନ୍ତୁ ବର୍ତ୍ତମାନ ମୋଟାମୋଟି ଜଣା ପଡୁଛି ଯେ ଗୋଟେ ସିଷ୍ଟମ ବନିବ। ମତେ ଲାଗୁଛି ମେ 8ରୁ ଆରମ୍ଭ କରିକି ମେ 16 ପର୍ଯ୍ୟନ୍ତ ତାର ଲଞ୍ଜିଭିଟି ରହିବ। ଆଉ 15-16 ସୁଦ୍ଧା ସେ ଯୋଉ ଲ୍ୟାଣ୍ଡ ପଏଣ୍ଟରେ ଏଣ୍ଟ୍ରି କରିବା କଥା କରିଯିବ। ଆଉ ଯେହେତୁ ଆମର ଯୋଉ ଗରମର ପ୍ରଭାବ ମଧ୍ୟ ଲାଗୁଛି 6-7ରୁ ବଢିବାର ସମ୍ଭାବନା ରହୁଛି, ତେଣୁ 8-9 ଆଡେ ମତେ ଲାଗୁଛି ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ହବ। ସେଇଟା ଗୋଟେ ଆମର ଓଡିଶା ପ୍ରତି ଗୋଟେ ସୁରକ୍ଷା କବଚ ଭଳିଆ ବି କାମ କରିପାରେ। କିନ୍ତୁ ଯଥେଷ୍ଟ ସମ୍ଭାବନା ରହୁଛି ଯେ 11 ତାରିଖ ସୁଦ୍ଧା ଗୋଟେ ବାତ୍ୟା ଫର୍ମେସନ ହବାର ବହୁତ ଇଣ୍ଡିକେସନ ଆସୁଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ ଏବଂ ବିଗତ କିଛି ବର୍ଷ ହେଲା ଆମେ ଯେତେବେଳେ ଦେଖି ଆସୁଛେ ମେ ମାସରେ ବାତ୍ୟା ଗୁଡ଼ିକ ଆସୁଛି, ତେବେ ଚଳିତ ବର୍ଷ ବି ମେ ପ୍ରଥମ ସପ୍ତାହର ଶେଷ ଏବଂ ଦ୍ୱିତୀୟ ସପ୍ତାହର ଆରମ୍ଭ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ଆଇଏମ୍ଡି ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।